ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ନ୍ୟାସନାଲ କଲଚର ମିଶନ ପକ୍ଷରୁ ଆୟୋଜିତ ଦୁଇଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନବୀନ କଳାକାର ମାଧ୍ୟମରେ ନବପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। ଶିଳ୍ପୀମାନେ ଏହି ସାଂସ୍କୃତିକ ସନ୍ଧ୍ୟାରେ କଥକ, କୁଚିପୁଡ଼ି, ମଣିପୁରୀ, ସତ୍ରିୟା, ଓଡ଼ିଶୀ, ମାହାରୀ, ମୋହିନୀଆଟ୍ଟମ ଭଳି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ଜାତୀୟ ସ୍ତରରେ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଥିଲେ। ନ୍ୟାସନାଲ କଲଚର ମିଶନ ଦେଶର ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟକୁ ଦୀର୍ଘ ଦିନ ଧରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବର୍ଷର ବିଭିନ୍ନ ସମୟରେ ନୃତ୍ୟକଳା ଓ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର କାର୍ଯ୍ୟକ୍ରମ କରିଆସୁଛି। ମିଶନର ଡାଇରେକ୍ଟର ତଥା ଆୟୋଜକ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିବା ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନଙ୍କୁ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେବମିତା ସାହୁ ଏବଂ ନାୟିକା ନୀଳପଦ୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଜଗବନ୍ଧୁ ଜେନା, ଦେବଦାସୀ ରାଷ୍ଟ୍ରୀୟ ନୃତ୍ୟ ସମାରୋହର ଆୟୋଜକ। ଦେବଦାସୀ ନୃତ୍ୟ ମନ୍ଦିର ଭୁବନେଶ୍ୱରର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ। ଭାରତର 7 ଗୋଟି ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ମଣିପୁରୀ, ମୋହିନୀଆଟ୍ଟମ ଏବଂ ସାତ୍ରିୟା, ତତ୍ସହିତ କଥାକଳି, ଏଭଳି 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି। ଏବଂ ଏହି ସମସ୍ତ ଶାସ୍ତ୍ରୀୟ ନୃତ୍ୟମାନେ ଭାରତର ପ୍ରାଚୀନ ମନ୍ଦିରରେ ଭଗବାନଙ୍କର ସେବାରେ ନିଯୁକ୍ତ ଥିବା ଦେବଦାସୀମାନଙ୍କର ନୃତ୍ୟଠାରୁ ଆସିଛି। ଓଡ଼ିଶାରେ ମଧ୍ୟ ସେଇଭଳି ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ଦେବଦାସୀମାନେ ଥିଲେ, ତାଙ୍କୁ ମାହାରୀ ବୋଲି କହନ୍ତି। ତ ମାହାରୀ ନୃତ୍ୟଠାରୁ ଗୋଟିପୁଅ ନୃତ୍ୟ ଏବଂ ଗୋଟିପୁଅ ଠାରୁ ଆଜିର ଓଡ଼ିଶୀ।
ଦୁଃଖ ହାରି କାଲ ମାୟାଦିରୁ ଅଧିକାରୀ, କୃଷ୍ଣ ବିନେ ଶ୍ରେଷ୍ଠ ଦେବ ନାହିଁ ନାରିଆ। କୃଷ୍ଣ ବିନେ
3 ଦିନ ଧରି ଯେଉଁ ଦେବଦାସୀ ନୃତ୍ୟ ପ୍ରୋଗ୍ରାମ ଏଇ ଭଞ୍ଜକଳା ମଣ୍ଡପରେ ଚାଲିଛି, ଏଇଟା ଦୀର୍ଘ ବର୍ଷ ହେଲା ଆର ଆସିଲାଣି। ଭାରତର ସବୁ ପ୍ରକାର ଶାସ୍ତ୍ରୀୟ ନୃତ୍ୟକୁ ଏଠି ସ୍ଥାନ ଦିଆଯାଏ ଆଉ ଏଇଠୁ ହିଁ ଛୋଟ ଛୋଟ କଳାକାର ଆସି ବହୁତ ବଡ଼ ଡାନ୍ସର ଭାବରେ ଏବେ ନିଜକୁ ଏଷ୍ଟାବ୍ଲିଶ କରିସାରିଲେଣି।
ମୋହନ ବଇଶୀ ସାତ ସୁରେ ବନ୍ଧା, ସାତ ଗୋଟି ମୀରା, ସାତ ଗୋଟି ରାଧା। ଅଧା ଗଢ଼ା ଦିଅ ଭାବ ତାର ଅଧା, ସେ କହୁ ହୋଇବ ପ୍ରେମରେ ଚନ୍ଦା। ସେ।
14 ବର୍ଷ ହେଲାଣି ମୁଁ ନୃତ୍ୟ ଶିକ୍ଷା କରୁଛି। ଆଜି ଦେବଦାସୀ ନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ମୁଁ ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗୁଛି। ଜଗବନ୍ଧୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ ଅର୍ଗାନାଇଜ୍ କରୁଛନ୍ତି।
ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। गिरिनन्दिनि नन्दित मेदिनि विश्वविनोदिनि नन्दनुते, गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते, भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते।
ಜನ ನೂಪುರಲಯ ಗತಿ ಗಣ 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 ವಿಧಿ ಹರಿ ಸೇವಿತ ತಕ್ಕುಡು ತಿಕ್ಕುಡು ತಕ್ಕ ದಿಕ್ಕಿಟ ತಗ ತಾಂ ತ ತ ತ ತಾಂ ತ ತ ತ ತಕ್ಕುಡು ತಿಕ್ಕುಡು ತಕ್ಕ ದಿಕ್ಕಿಟ ತಗ ತಾಂಡು ಚಿದಂಬರ ದಿಕ್ಕಿಟ ಕಿಟ ತಗ ದಿಕ್ಕಿಟ ಕಿಟ ತಗ ವ್ಯಾಘ್ರ ಚರ್ಮಧರ ತೊಂಕಿಟ ಕಿಟ ತಗ ತೊನಕಿಟ ಕಿಟ ತಗ ತ್ರಿಶೂಲಧರ ನಂ ಕಿಟ ಕಿಟ ತಗ ನನ ಕಿಟ ಕಿಟ ತಗ ನಂದಿ ವಾಹನ ನಾದ ಯೋಗ ಪ್ರಿಯ ಜಗನಂ ಕಿಟ ತಗ ಜಗನಂ ಕಿಟ ತಗ ದಿಕ್ಕಿಂ ನತ್ತ ತಾಂ ತತ್ತುಂ ತಗದೊಂತ ತತ್ತುಂ ತಗದೊಂತ ತತ್ತುಂ ತಗದೊಂ ತಕ್ಕರಿ ತಕ್ಕಣ್ಣ ತಾಂ ತಕ್ಕ ಧೀಂ ತಕ್ಕ ತೋಂ ತತ್ತುಂ ತೋಂ ತತ್ತುಂ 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 ತಕ್ಕ ತೋಂ ತ ತತ್ತುಂ ತತ್ತುಂ ತತ್ತುಂ.
My name is Meera. I am coming from Kerala. This is my team, Natyayukta. This is my teacher, Rupashri Mohapatra ma'am. She taught us like Mahari dance. Now we have performed like Bharatanatyam. We done is like four items, Ganapati and Shivastuti and Rama Kalyanam.
ତଜಂ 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 ತ ತ ଝಂ ತ ଝಂ ತ ଝಂ କୃତ କୃତୁಂ କୃତ କୃତୁಂ କୃତ କୃତୁಂ। ତଜಂ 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 ತ ತ ଝಂ କୃତ କୃତୁಂ ତଜಂ ತ କୃତ କୃତୁಂ ତଜಂ ତଜಂ ତ କୃତ କୃତୁಂ ତଜಂ ತ ତଜಂ ତଜಂ ତ ತ ଝಂ ತ ଝಂ ತ ଝಂ କୃତ କୃତୁಂ ತ ଝಂ ತ ଝಂ ತ ଝಂ କୃତ କୃତୁಂ ତକତୁ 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 କୃତ କୃତୁಂ ତକତୁ।
ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାର ଉପଲକ୍ଷେ ଭୁବନେଶ୍ୱର ବାପୁଜୀ ନଗର ଦୁର୍ଗା ମନ୍ଦିରରେ ଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଲକ୍ଷ୍ମୀପୁରାଣ ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ଶ୍ରୀ ଉତ୍ସବ ପାଳିତ ହୋଇଥିଲା। ମହିଳାମାନେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସାମୂହିକ ଭାବେ ଲକ୍ଷ୍ମୀପୁରାଣ ପାଠ କରିଥିଲେ। ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା, ଆଳତୀ ଓ ବନ୍ଦାପନା କରିବା ସହ ପୁରାଣ ପାଠ କରାଯାଇଥିଲା। ଏହି ପାରମ୍ପରିକ ପୂଜା ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶରେ କିପରି ତାହାର ପ୍ରଚାର ପ୍ରସାର ହୋଇପାରିବ, ଏହି ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଉତ୍ସବରେ ମତପ୍ରକାଶ ପାଇଥିଲା।
ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଗୁରୁକୁମାର ଭୀମସେନ, କମିଟି ଉପଦେଷ୍ଟା ପିନାକୀ ମହାନ୍ତି, ମନ୍ଦାକିନୀ କର, ଜୟଶ୍ରୀ ମହାପାତ୍ର, ବୁବୁ ମିଶ୍ର, ସ୍ୱରୂପ ଦାସ, ସଞ୍ଜୀବ ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯୋଉଠି ନାରୀକୁ ପୂଜା କରାଯାଏ, ଯୋଉଠି ନାରୀର ଅବମାନନା ହୁଏ, ସେଇ ଜାଗାରେ ସ୍ୱୟଂ ଶ୍ରୀହରି ବିଷ୍ଣୁ ବି ଦାଣ୍ଡର ଭିକାରୀ ହେଇଯାଆନ୍ତି। ସୋ ନାରୀ ସର୍ବତ୍ର ପୂଜ୍ୟତେ। ସେଥିପାଇଁ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆମେ ଆଜି କହୁଛୁ। ଲକ୍ଷ୍ମୀ ପୁରାଣରେ ଏଇ ବାର୍ତ୍ତା ସମସ୍ତଙ୍କୁ ମାନେ ଆମେ ପଢି ଆସୁଛୁ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ବାର୍ତ୍ତାଟି ହେଉଛି, ମା ଲକ୍ଷ୍ମୀ ଯେତେବେଳେ ଚଣ୍ଡାଳୁଣୀ ଘରେ ଖାଇଥିଲେ, ସେତେବେଳେ ମନ୍ଦିରରୁ ବିତାଡ଼ିତ କରାହେଇଯାଇଥିଲା। ସେତେବେଳେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କୁ ଗୋଟିଏ କଣ୍ଡିସନ ଜଗନ୍ନାଥଙ୍କୁ କରିଥିଲେ ଯେ ଯୋଉଠି ଉଚ୍ଚ ନୀଚ ଭେଦଭାବ, ଜାତି ଅଛୁତ କିଛି ନଥିବ, ସେଇ କଣ୍ଡିସନରେ ମୁଁ ମନ୍ଦିରକୁ ଫେରିବି। ତ ସେଇ କଣ୍ଡିସନ ମାଙ୍କର ରହିଥିଲା, ମା ଫେରିଥିଲେ। ମାଙ୍କ ନାଁରେ ଶ୍ରୀ ମନ୍ଦିର, ଶ୍ରୀ ମାନେ ମହାଲକ୍ଷ୍ମୀ, ତାଙ୍କ ମନ୍ଦିରରେ ହେଇଥିଲା।
ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସୁର ତରଙ୍ଗର 31ତମ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, କ୍ଲିୟର ୱାଟର ସଂସ୍ଥାର ନିର୍ଦ୍ଦେଶକ ପ୍ରେମ ଜୟସୱାଲ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର ମୁରଲୀ ଶର୍ମା, ବିଭୂତି ପଟ୍ଟନାୟକ, ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ସଂଯୋଜକ ପ୍ରିୟରଞ୍ଜନ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ସ୍ୱରୂପା ଚକ୍ରବର୍ତ୍ତୀଙ୍କୁ ସୁର ତରଙ୍ଗ ଶୀର୍ଷ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଜୀବନ ପ୍ରକାଶ ଦାସ, ରାକେଶ ମହାନ୍ତି, ଡକ୍ଟର ସିମରନ ଦାସ, ପ୍ରଭାତ କୁମାର ରାଉତ, ଶାନ୍ତିଲତା ଦାସ, ସମୀର ରଞ୍ଜନ ପ୍ରଧାନ, ବିକ୍ରାନ୍ତ ସିଂ, ସାନାୟା ସୁନୟନା, ରୀତିକା ରିମଝିମ୍, ସ୍ମରଣିକା ନାୟକ ଏବଂ ପ୍ରଶାନ୍ତ କୁମାର ଦାସଙ୍କୁ ସୁର ତରଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଆରତୀ ପଣ୍ଡା ଏବଂ ଗୁଲସନ ନଦୀମ। ସୂଚନାଯୋଗ୍ୟ ଯେ ସୁରତରଙ୍ଗ ଅନୁଷ୍ଠାନ ନବାଗତ କଣ୍ଠଶିଳ୍ପୀ ଓ ବାଦ୍ୟଶିଳ୍ପୀମାନଙ୍କୁ ମଞ୍ଚ ପ୍ରଦାନ କରିବା ସହିତ ପ୍ରୋତ୍ସାହନ ଦେଇଆସୁଛି ଓ ଆଗକୁ ଏହି ଧାରା ବଜାୟ ରହିବ ବୋଲି ସୁରତରଙ୍ଗ ପକ୍ଷରୁ ପୀୟୂଷ ମହାନ୍ତି କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ ଜେନା, ଆପଣଙ୍କ ପ୍ରିୟ ସିଙ୍ଗର। ଆଣ୍ଡ ଆଜି ସୁରତରଙ୍ଗ ପରିବାର ତରଫରୁ ମୋତେ ଡାକିଥିଲେ ଗୀତ ଗାଇବାକୁ। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ପ୍ରୋଗ୍ରାମ ଏଇଟା, ଯେହେତୁ ଆମର କୁମାର ସାନୁ ଜୁନିୟର ସାର୍ ଆସିଛନ୍ତି ଆମ ସମସ୍ତଙ୍କୁ ଭଲ ଭଲ ଗୀତ ଶୁଣେଇବାକୁ। ଆଣ୍ଡ ବହୁତ ହି ବଢ଼ିଆ ଗାଉଛନ୍ତି। ଆଣ୍ଡ ତାଙ୍କ ତରଫରୁ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଭଲ ଲାଗୁଛି ଏସବୁ ଗାଇକି।
ଭୁବନେଶ୍ୱରଠାରେ ଶତାବ୍ଦୀର କଳାକାର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଟଙ୍କା ଗଛ ନାଟକ ପରିବେଷିତ ହୋଇଯାଇଛି। ଏହି ନାଟକକୁ ଇଞ୍ଜିନିୟର ଧନୁର୍ଦ୍ଧର ମିଶ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଧୀର ମଲ୍ଲିକ। ଏହି ନାଟକରେ ସମାଜରେ ଘଟୁଥିବା କେତେକ ଘଟଣାବଳୀର ନିଚ୍ଛକ ଘଟଣାଗୁଡ଼ିକ ପରିବେଷଣ ହେଉଥିବା ଦେଖିବାକୁ ମିଳିଥିଲା। ପୁଞ୍ଜିବାଦୀ ସମାଜରେ ସମସ୍ତେ ଅସତ୍ ଉପାୟରେ ଧନ ସଂଗ୍ରହ କରି ଧନୀ ହେବାକୁ ଧାଇଁଛନ୍ତି। କିନ୍ତୁ ଅବସରପ୍ରାପ୍ତ ବୀରବର ବାବୁ ଚାହାନ୍ତି ତାଙ୍କ ପିଲାମାନେ ସତ୍ ଉପାୟରେ ଧନ ଉପାର୍ଜନ କରନ୍ତୁ ଏବଂ ଯିଏ ଏହି କାର୍ଯ୍ୟ କରିବେ ତାଙ୍କୁ ତାଙ୍କ ସଞ୍ଚିତ ସମ୍ପତ୍ତିରୁ ଭାଗ ଦେବେ। ହେଲେ ତାଙ୍କର ଉପଦେଶ କେହି ଶୁଣି ନାହାନ୍ତି। ସମସ୍ତେ ଅସତ୍ ଉପାୟରେ ଧନ ସଂଗ୍ରହ କରି ଧନୀ ହେବାକୁ ଚେଷ୍ଟା କରିଛନ୍ତି। ଶେଷରେ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏମିତି ଏକ କାହାଣୀକୁ ନେଇ ନାଟକ ଟଙ୍କା ଗଛ ଗତିଶୀଳ ହୋଇଥିଲା। ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ସନ୍ତୋଷ, କାଳୀପ୍ରସନ୍ନ, ବିଘ୍ନରାଜ, ଅଶୋକ, ଦେବାଶିଷ, ଅରବିନ୍ଦ, ନିତ୍ୟାନନ୍ଦ, ରାଜେଶ, ନରେନ୍ଦ୍ର, କଳ୍ପନା ଏବଂ ଭାଗ୍ୟଶ୍ରୀ। ଡକ୍ଟର ଗୌରହରି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
କ୍ଷୁଦ୍ର କଳାକାରର ଇଏ ଥିଲା ଶୀତ ମହୋତ୍ସବ। ଆମର ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ ଏମିତି ଚାରୋଟି ଋତୁରେ ଚାରୋଟି ନାଟକ ହୁଏ। ଏ ଶୀତ ମହୋତ୍ସବରେ ଏଇ ଯେଉଁ ନାଟକଟି ହେଲା ଟଙ୍କା ଗଛ, ୟାକୁ ଲେଖିଛନ୍ତି ଇଞ୍ଜିନିୟର ଧନୁର୍ଦ୍ଧର ମିଶ୍ର। ଏଇ ନାଟକରେ ଗୋଟେ ପାରିବାରିକ ଚିତ୍ରଣ କରାଯାଇଛି, କେମିତି ପୁଅମାନେ ଯୋଗ୍ୟ ହେବା ପାଇଁ ଅସାଧୁ ଉପାୟରେ ବହୁତ ବହୁତ ରୋଜଗାର କରିଛନ୍ତି ଏବଂ ଶେଷରେ ସେ ସବୁ ପୋଲିସ ଦ୍ୱାରା ଗିରଫ ହେଇକି ଯାଇଛନ୍ତି। ଏବଂ ଆଉ ଗୋଟିଏ ସେ ଅବତାରଣା କରିଛନ୍ତି କନ୍ୟା ଭ୍ରୂଣ। କନ୍ୟା ଭ୍ରୂଣ ଯେମିତି ଆମ ପାଇଁ ଗୋଟେ ଅଭିଶାପ, କନ୍ୟା ଭ୍ରୂଣକୁ ହତ୍ୟା କରିବା ପାଇଁ ଜଣେ ପୁତ୍ର ସିଏ ଚେଷ୍ଟା କରିଛି, କିନ୍ତୁ ଶେଷରେ ପାରିନାହିଁ ଏବଂ କନ୍ୟା ଭ୍ରୂଣଟି ସିଏ ବଞ୍ଚିଯାଇଛି ଏବଂ ଶେଷରେ ସେଇ ପରିବାରକୁ ଆନନ୍ଦ ଆଣିକି ଦେଇଛି।
ମୋର କିନ୍ତୁ ହଜାରରେ ସୀମିତ ନୁହଁ ବାପା, ପୁରା 2 ଲକ୍ଷ ଟଙ୍କାର ଚେକ୍। ଦେଖ ବାପା, 2 ଲକ୍ଷ ଟଙ୍କାର ଚେକ୍। ଭାଇନା।
ଆରେ, ତୁ ତ ତୋ ଭାଇନାକୁ ଭଳି ଗଲୁ ରେ ରାଜୁ।
ଆଜି ଆମ ତେଲ କମ୍ପାନୀ ପଠେଇଥିଲା 63,000 ଲିଟର ତେଲ, ଆଉ ବିକ୍ରି ହେଲା 84,000।
21,000 ଲିଟର ତେଲ ଅଧିକ। କିଲୋ ବଡ ବସିଆ, ଏତେ ତେଲ କୁଆଡୁ ଆସିଲା? ଆରେ ଗଟ, ମୁଁ ଭାବୁଛି ରାଜୁ ଆଜି ନିଶ୍ଚୟ କିରୋସିନ ମିଶେଇଛି ପେଟ୍ରୋଲ। ବୁଝିପାରୁନି।
ନା, ଏକଥା ସମ୍ପୂର୍ଣ୍ଣ ସତ ନୁହେଁ।
ଆଉ କଣ ତେଲ ଭୂଇଁରୁ ବାହାରିଲା? କେତେବେଳେ ରାନ୍ଧିଲ ସାନ ବୋଉମା?
ଆରେ, ସେ ବୋଧେ ଖରା ବେଳେ ମାର୍କେଟ ଯାଇଛି ଆଉ ସବୁ ଜିନିଷ ଆଣିଛି ଆଉ ନିଜେ ରୋଷେଇ। ତୁ ତ କୁମ୍ଭକର୍ଣ୍ଣ ଭଳି ଖରା ବେଳେ 4 ଘଣ୍ଟା, ତୁ କଣ ଜାଣିବୁ କୋଉଠି କଣ ହଉଛି?
ସାନ ବୋହୂ, କୋଉଠୁ ଆଣିଲ?
ତାକୁ କହିବନି, ମୁଁ ତାଙ୍କ ପକେଟରୁ ଦି ଖଣ୍ଡ 500 ଟଙ୍କିଆ ନୋଟ।
କଣ କହିଲୁ ମଳି?
ଇ ଇ ଇ ଏ କାଲି ବଜାରକୁ ଯାଇ ଘର ପାଇଁ ମାସକର ପରିବା ସଉଦା ଘେନି ଆସିବୁ। ଆଉ ଟିକେ ଅପେକ୍ଷା କରିବୁ।
ଆରେ, ବାପା ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣ। ଫଳ ଧରିବା ପର୍ଯ୍ୟନ୍ତ ଅପେକ୍ଷା କର ଟିକେ।
ଆଉ ଅପେକ୍ଷା କରି ଲାଭ ନାହିଁ। ଫୁଲ ଆଉ ଫୁଟିବ ନାହିଁ କି ଫଳ ଆଉ ଧରିବ ନାହିଁ। ଗଛ ଯାକ ପରା କଅଁଳ ପତ୍ର ଖାଇବାକୁ ପୋକ ଚଢି ଯାଇଛନ୍ତି।
ଆପଣ ଏଠିକି କାହିଁକି ଆସିଛନ୍ତି ଆଉ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ପୋଲିସ ଇନ୍ସପେକ୍ଟର। ଯେଉଁ ପୋକ ଗୁଡାକ ଆଖିକି ଦେଖାଯାଉଛି, ଆପଣ ତାକୁ ବି ଦେଖୁନାହାନ୍ତି। ଆଉ କିଛି ପୋକ ଏ ଗଛରେ ଲାଗିଛନ୍ତି, ଯେଉଁମାନେ ଅଦୃଶ୍ୟ।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣ ଖୁବ ସ୍ପଷ୍ଟବାଦୀ, ବିଚାରଶୀଳ, ଶୁଭାକାଂକ୍ଷୀ, କିନ୍ତୁ ଅତିରିକ୍ତ ସନ୍ତାନ ବତ୍ସଳ। ଏଥିପାଇଁ ଆପଣଙ୍କ ଚେଷ୍ଟା ଫେଲ ମାରୁଛି।
ଫେଲ ମାରୁ କି ନ ମାରୁ, ଏଥିରେ ଆପଣଙ୍କର ହସ୍ତକ୍ଷେପ କଣ ପାଇଁ? କଣ ସନ୍ତାନ ମାନେ କିଛି କ୍ରାଇମ କରି ପକେଇଛନ୍ତି?
ତାହା ହେଇନଥିଲେ ଏଠିକି ମୁଁ କାହିଁକି ଆସିଥାନ୍ତି?
ସେମାନେ କଣ କରିଛନ୍ତି?
ଲୋକଙ୍କ ସେବା କରିବା ପାଇଁ ନନ୍ଦ କିଶୋର ବାବୁ ଚାକିରି କରିଛନ୍ତି, ଦରମା ପାଉଛନ୍ତି। ଅଧିକା କାମ ବାହାନାରେ ଲୋକଙ୍କ ଠାରୁ ଲାଞ୍ଚ ଗ୍ରହଣ କରିବାଟା ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ।
ଏ ଅପରାଧ କଣ ମୁଁ ଏକା କରୁଛି? ଅପରାଧ କିଏ ନ କରୁଛି ନା?
କିନ୍ତୁ ଆପଣଙ୍କ କଥା ଯେ ନିଆରା। ଟଙ୍କାର ବ୍ୟବହାର ଉପରେ ବାପା ଆପଣଙ୍କୁ ଯଥେଷ୍ଟ ଶିକ୍ଷା ଦେଇଛନ୍ତି। ଇନ୍ସପେକ୍ଟର, ଘରର ଚାରି କାନ୍ଥ ଭିତରେ ବାପାଙ୍କ ଶିକ୍ଷାକୁ ଆମେ ଠିକ ବୁଝୁ, କିନ୍ତୁ ଘରେ ବାହାରେ ଯାହା ଯାହା ଘଟେ ସେଥିରେ ଶିକ୍ଷା କିଛି କାମ ଦିଏନି। ତା ଠିକ। ନହେଲେ 63,000 ଲିଟର ପେଟ୍ରୋଲ 84,000 ଲିଟର କେମିତି ହେଇଥାନ୍ତା?
ଶ୍ରୀ ସନ୍ତୋଷ ମହାନ୍ତି। ଏ ଟଙ୍କା ଗଛରେ ମୁଁ ମୁଖ୍ୟ ଭୂମିକା ବୀରକିଶୋର ଭୂମିକାରେ ଥିଲି। ବୀରକିଶୋର ଜଣେ ପାଞ୍ଚଟି ପୁତ୍ରର ବାପା। ପାଞ୍ଚଟି ଯାକ ପୁତ୍ର ସମସ୍ତେ ରୋଜଗାର କରନ୍ତି, କିନ୍ତୁ ଅସତ୍ ବାଟରେ ଯାଆନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଅବିବାହିତ, ଦୁଇ ଜଣ ବିବାହିତ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା। କିନ୍ତୁ ପରେ କନ୍ୟା ସନ୍ତାନଟା ଆସିଛି। ଏ ନାଟକରେ କନ୍ୟା ସନ୍ତାନ ଉପରେ ବହୁତ ପ୍ରେସର, ମାନେ ତାକୁ ଉତ୍ସାହିତ କରାଯାଇଛି।
ଫଳ ପୁଷ୍ପ ଦେଇ ଗଛ ଡାଳେ ଡାଳେ, ଫଳ ପୁଷ୍ପ ଦେଇ ଗଛ ଡାଳେ ଡାଳେ, ମୋ ଜୀବନେ ଭରିଦେ ରାହା, ତୁ ଝିଅ ଆମ ଲକ୍ଷ୍ମୀ ମା। ସାଗର ଝୁଲଣି ଆଶିଷ